ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଏବେ 9 ଜୁଲାଇରେ ଦେଖନ୍ତୁ, ଡେଟ୍ ଏଠି ମେନସନ୍ ଅଛି। 9 ଜୁଲାଇରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁଜ୍ ଆସି ପହଞ୍ଚି ସାରିଛି ଗୋଟେ ନୋଟିଫିକେସନ୍, ଯେଉଁଟାକି ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ଚେଞ୍ଜେସ୍ ହେବ। ଦେଖନ୍ତୁ, ଏଠି ପୁରା କ୍ଲିଅରଲି ମେନସନ୍ ଅଛି, site title and commencement, the rules may be called Odisha Right of Children to Free and Compulsory Education Amendment 2025। Okay, ଏଇଟା ଲାଗୁ ହେବ କେବେଠୁ ନା ଯେତେବେଳେ ଓଡ଼ିଶା ଗ୍ୟାଜେଟ୍ ତରଫରୁ ପବ୍ଲିକେସନ୍ ପବ୍ଲିକ୍ ହେଇଯିବ, ସେତେବେଳେ ଠାରୁ ଲାଗୁ ହେଇଯିବ। In the Odisha Right of Children to Free and Compulsory Education Rules 2010, after rule 14 following the rules shall be inserted, namely. ଦେଖନ୍ତୁ, ଏଠି ରୁଲ୍ରେ କ'ଣ ବୁଝା ହେଇଛି, କ୍ଲିଅରଲି ବୁଝା ହେଇଛି। ଯଦି ଗୋଟେ ପିଲା, ଦେଖନ୍ତୁ, in manner condition subject to which child may be held back, there shall be a regular examination in the fifth class and in the eighth class at the end of every academic year. ଗୋଟେ ପିଲା ଯଦି ଏଭ୍ରି ଏକାଡେମିକ୍ ଇୟର୍ର ଫିଫ୍ଥ କ୍ଲାସ୍ ହଉ କି ଏଇଟ୍ଥ କ୍ଲାସ୍ ଭିତରେ ଯେଉଁଥିରେ ବି କେଉଁଠି ଫେଲ୍ ହେଉଛି, ତ ତାକୁ ଦେଖନ୍ତୁ, ଏଠି ନେକ୍ସଟ ଆସିଛି, if a child fails in the examination referred to sub rule, he shall be given additional instruction. ତାଙ୍କୁ ଆଡ଼ିସନାଲ୍ କିଛି ଇନଷ୍ଟ୍ରକ୍ସନ୍ ଦିଆଯିବ and granted opportunity for re examination within a period of 2 months from the date of declaration of result. ଯେଉଁଦିନ ବି ରେଜଲ୍ଟ ବାହାରିବ, ପିଲା ଫେଲ୍ ଡିକ୍ଲେୟାର ହେଲା ନ ହେଇ ତାକୁ ଆଉ ଥରେ ଆଡ଼ିସନାଲ୍ ଇନଷ୍ଟ୍ରକ୍ସନ୍ ଦିଆଯିବ, ପୁଣି ରିଆପିୟର କରାଯିବ ଏକ୍ଜାମ୍ରେ। ତାପରେ ପୁଣି ନେକ୍ସଟ ଆସିଛି ଯେ if the child reappearing in the examination, re-examination referred to in the sub rule 2 fails to fulfill the promotion criteria again, ଯଦି ପୁଣି ପିଲା ଫେଲ୍ ହେଉଛି ରିଆପିୟର ଏକ୍ଜାମ୍ରେ, he shall be held back in the fifth class or eighth class. ମାନେ ଯଦି ସେ ଏଇଟ୍ଥ କ୍ଲାସ୍ରେ ଏଇଟ୍ଥ କ୍ଲାସ୍କୁ ପୁଣି ତାକୁ ପହଞ୍ଚେଇ ଦିଆଯିବ, କିନ୍ତୁ ଫେଲ୍ କରାଯିବନି ପିଲାକୁ। ପିଲାକୁ ସେଇଥିରେ ପୁଣି ଆଉଥରେ ପଢ଼ିବାକୁ ମୌକା ଦିଆଯିବ। ତାପରେ ଏଠି ଆସିଛି, no child shall be expelled from any school till the completion of elementary education. ଯେପର୍ଯ୍ୟନ୍ତ ପିଲା ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ ନ କରିଛି, ତାକୁ ଫେଲ୍ ଡିକ୍ଲେୟାର କରିହେବନି। ତ ଏଇଟା ଆସିଛି, ଦେଖନ୍ତୁ, ଏଥିରେ ସାଇନ୍ କରିସାରିଛନ୍ତି Commissioner cum Secretary to Government, Additional Secretary to Government। ଏଥିରେ ସମସ୍ତଙ୍କ ସିଗ୍ନେଚର ଦେଖନ୍ତୁ। ଅଫିସିଆଲି ଏଇଟା ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ତ ଓଡ଼ିଶା ଗ୍ୟାଜେଟ୍ ତରଫରୁ ରିଲିଜ୍ ହେଇସାରିଲା ପରେ ଏଇଟା ଅଫିସିଆଲି ଡିକ୍ଲେୟାର ହେଇଯିବ। ତ ଦେଖାଯାଉ, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ବଦଳାବ ଦେଖାଯିବ, ବହୁତ ବଡ଼ ଚେଞ୍ଜେସ୍ ଆମେ ଦେଖିବାକୁ ପାଇବା। ତ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।